ଆଉ ବହୁତ ବଢ଼ିଆ ଶିକ୍ଷା ସଂସ୍କାର ବି ଦିଆ ହଉଛେ ବିକାଶ ଭେଲି ବିଦ୍ୟାଳୟରେ। ସମସ୍ତ ଟିଚର ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଛୁଆମାନଙ୍କୁ ଗୋଟେ ବହୁତ ଭଲ ମଣିଷ ହିସାବରେ ଗଢ଼ିବାର ଲାଗି।
ଶିକ୍ଷା ଠିକ୍ ଦିଆଯାଉଛେ। ଆପଣ ତିନି ତିନିଟା ଆପଣଙ୍କର ପିଲାମାନକେ ପାଠ ପଢ଼ାଲେନ, ରିଜଲ୍ଟ କେନ୍ତା ରହିଥିସି ଏନା?
ବଡ଼ ଝିଅ 10th pass out, ତାର 90.2% ଥିଲା। ରେଜଲ୍ଟ ବି ବହୁତ ବଢ଼ିଆ ହେଇଛେ।
ଖାଲି ଗଭର୍ଣ୍ଣମେଣ୍ଟ 25% ଛୁଆ ଦଉଛେ ନାଇଁ ସାର୍, ମୋର୍ ସ୍କୁଲରେ ଅଲରେଡ଼ି 50ଟା ଛୁଆ ଯେନ୍ତା କି ମୁଇଁ ସ୍ପନ୍ସର କରୁଛେ, ପର୍ସନାଲି ସ୍ପନ୍ସର କରୁଛେ, without any fees they are studying in my school.
ପାଠ ତ ସବୁ ଜାଗାରେ ପଢ଼ା ଯାଉଛେ, ହେଲେ ସଂସ୍କାରରେ କମି ରଖି ଦଉଛନ୍। ବାପା ମାଙ୍କର ଚିନ୍ତା ଥିସି ତାଙ୍କର ଛୁଆ ପିଲା କେନ୍ତା କରି ଭଲ୍ ମଣିଷଟେ ହେବେ। ଭଲ୍ ମଣିଷ ହେବେ କେତେବେଲେ? ଯେତେବେଲେ ଶିକ୍ଷା ସାଙ୍ଗେ ତାଙ୍କୁ ସଂସ୍କାର ମିଲବା। ଆଜିର୍ ଦିନରେ ଶିକ୍ଷାର ବ୍ୟବସ୍ଥା ଏନ୍ତା ହେଇଗଲାନ କି ଶିକ୍ଷା ତ ଦିଆଯାଉଛେ, ହେଲେ ସଂସ୍କାରକେ କାଟି ଦିଆଯାଉଛେ। ଦେଖୁନ୍, ଇହାଦେ ଗୁଟେ ସ୍କୁଲ ଅଛେ ବଲାଙ୍ଗୀରରେ, ବିକାଶ ଭେଲି ବିଦ୍ୟାଳୟ, ଯେନ୍ ଜାଗାରେ କି ଖାଲି ଶିକ୍ଷା ନାଇଁ ସେ ଶିକ୍ଷା ସାଙ୍ଗେ ଆପଣଙ୍କୁ ସଂସ୍କାର ବି ଦିଆଯାଉଛେ। ମାନେ ଭଲ୍ ମଣିଷ ତିଆରି କରବାର୍ କାରଖାନା ରହିଛେ ବିକାଶ ଭେଲି ବିଦ୍ୟାଳୟ। ଆପଣମାନଙ୍କୁ ଅଧିକା ସୂଚନା ଦେବାର୍ ଲାଗି ଇହାଦେ ଯୋଡ଼ି ହେଇଛନ୍ ବିକାଶ ଭେଲିର ପ୍ରିନ୍ସିପାଲ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଛୋଟ ଛୁଆମାନଙ୍କର ଭବିଷ୍ୟତ ଲାଗି ତାଙ୍କର ମା ବାପା ବହୁତ ଚିନ୍ତାରେ ଥିସନ୍, ଆଉ ଆପଣଙ୍କର ଏଜୁକେସନରେ ଲୋକମାନେ ବହୁତ ଲୋକ ଭରସା କରୁଛନ୍। କେନ୍ତା?
ସର୍ବପ୍ରଥମେ ମୁଇଁ ନମସ୍କାର କରମି ଆପଣଙ୍କୁ। ଆଉ ଯେହେତୁ ଆମର ବଲାଙ୍ଗୀର ସ୍କୁଲଟା ଅଛି, all public of Balangir town as well as all the citizens of our own country India. Sir, ଆଜିର ଦୁନିଆରେ educational institution, most of the people, it is in their mind that we are like educational institution, we are doing business. I can say proudly, I'm not doing any business. We are not doing any business. Vikas Valley Vidyalaya is not doing any business. Always the peoples and the parents, all the people are they are concerning about the percentage of mark. ତାଙ୍କର ଜ୍ଞାନ କେନ ବଢୁଛେ, କେନ୍ଥିର୍ ଲାଗି ଜ୍ଞାନ ବଢ଼ବା, ତାର ଉପରେ ୱାର୍କ କମ୍ ହେଇଯାଉଛେ ଟିକେ ଆଜିକାଲି ଦୁନିଆରେ। ସ୍କିଲ୍ ବେସ୍ ଲର୍ଣ୍ଣିଂ ଆଜି ଦୁନିଆରେ ଆମର ପ୍ରାଇମ୍ ମିନିଷ୍ଟର ବି କହୁଛନ୍, NCERT syllabus କହୁଛେ, ନ୍ୟୁ ଏଜୁକେସନ୍ ପଲିସି 2020 ଯାହା କହୁଛେ, we have to strictly follow this one. ଯଦି ଆମେ ଫଲୋ କର୍ମା, ତାର ଉପରେ ଆଉ ୱାର୍କ କର୍ମା, learning with fun and learning with the activity learning ଯଦି ଆମେ କର୍ମା, ଦେନ୍ ପିଲାମାନଙ୍କର ସ୍କିଲ୍ ଉପରେ ଆମେ ଏନହେନ୍ସ କରିପାର୍ମା। ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ 2 ବର୍ଷ ହେଲା ହେଇଛେ ସାର୍। ଏଇଟା ବହୁତ ପୁରୁଣା ଇନଷ୍ଟିଟ୍ୟୁସନ୍ ନୁହେଁ ସେ, but all the intellectuals and experienced educationist are involved with us. ସେମାନେ ଆମର ସାଙ୍ଗେ ଇନଭଲ୍ଭ ହେଇକିରି ଅଛନ୍, ଯାର ଦ୍ୱାରା କି ଆମେ ଗୋଟେ ଭଲ୍ ଶିକ୍ଷାନୁଷ୍ଠାନଟେ ଗଢ଼ବାର୍ ଲାଗି ଚାହୁଁଛୁ। No doubt, Vikas Valley Vidyalaya is an English medium with CBSE curriculum school, but we are not following any Western culture at all. We are here to promote the heritage culture of our India. Just like a Gurukul system, we are building here and we are teaching here. We are teaching the student the life skills, the values of life, the moral of life, how they can do the noble deed. କେନ୍ତା ଗୋଟେ ଭଲ ମନୁଷ ହେଇପାରବେ ଆଜ୍ଞା। ଇ ସ୍କୁଲଟା ହଉଛି ଗୋଟେ ମନୁଷ ବନା ଫ୍ୟାକ୍ଟ୍ରି ଆଏ। ଆମେ ଇମାନଙ୍କୁ ଗୋଟେ ସିଲାବସ୍ ଭିତରେ କନଫାଇନ୍ କରି ବାନ୍ଧିକି ରଖବାର୍ ଲାଗି ନେଇ ଚାହେଁବାର୍ କେ ସାର୍। ସିଲାବସ୍ ବହି ଭିତରୁ ଟିକେ ବାହାରୁନ୍, ସେମାନେ ଦୁନିଆ ଦେଖୁନ୍। ଆଜିକାଲି ଇଂଲିଶ ମିଡ଼ିୟମ ସ୍କୁଲରେ ଯଦି ଯେନ୍ ଛୁଆମାନେ ପଢୁଛନ୍, ସେମାନେ ଟିକେ ଡିରେଲ୍ ହେଇଯାଉଛନ୍, ୱେଷ୍ଟ ଡିରେଲ୍ ହେଇଯାଉଛନ୍। ମାନେ ଆମେ କେନ୍ତା କରି କାହାକେ ସମ୍ମାନ ଦେମା, କେନ୍ତା କରି ୱାର୍କ କର୍ମା, ଯେନ୍ତା କି ଲୋକ ଆମକୁ ଭଲ ପାଇବେ, ଆମ ନାଁ କେନ୍ତା ତାର ଉପରେ ୱାର୍କ ନାଇଁ କରବାର୍ କେ। Always they are thinking, no, I will be an IAS officer, I will be an engineer, I will be a doctor. No, we are not here to make any engineer, scientist or doctor here. ଗୋଟେ ଭଲ ମନୁଷ କରବାର୍ ଲାଗି ଆମେ ଇ ଫ୍ୟାକ୍ଟ୍ରି ଖୋଲିଛୁ, ଇ ବିକାଶ ଭେଲି ବିଦ୍ୟାଳୟ ଆମେ ଖୋଲିଛୁ ସାର୍। ଖାଲି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଆମେ କନଫାଇଣ୍ଡ ହେଇକି ନାଇଁ ରହୁ ସାର୍। ଆଉ ସେଥିର୍ଲାଗି every year from last year summer କ୍ୟାମ୍ପରେ ପିଲାମାନେ କେନ୍ତା କରି ଏନଗେଜ୍ ହେଇପାରବେ ଘରେ, ପ୍ୟାରେଣ୍ଟସ୍ ମାନଙ୍କର ବହୁତ କମ୍ପ୍ଲେନ୍ ଆଇସି। କାଣା କମ୍ପ୍ଲେନ୍ ଆଇସି ସାର୍? ଛୁଆ ଘରେ ପାଠ ନାଇଁ ପଢ଼ବାର୍ କେ ମୋବାଇଲ ଦେଖୁଛେ। Mobile is the very biggest virus. We have the medicine of all virus, all disease, but there is no medicine of this fiber, mobile phone, smartphone. How to be disengage them?
ସମର ଭେକେସନ୍ ହେଲା ସାର୍, ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲେୟାର କଲେ ମାସେ ତକ୍। ସାର୍କୁଲାର ବି ଆସିଲା, ସ୍କୁଲ ନାଇଁ ଖୋଲୁନ୍, ବନ୍ଦ କରୁ। ଆମେ ସ୍କୁଲ ନାଇଁ ଖୋଲି sir. We have 400 student, but ଆମେ ସ୍କୁଲ ବନ୍ଦ କଲୁ। ବଟ୍ ମର୍ଣ୍ଣିଂ ଟାଇମ୍ରେ, ଯେନ୍ ଟାଇମ୍ରେ ଥଣ୍ଡା ପଡ଼ବା, ସକାଳର 6ରୁ 8 ବଜେ ତକ୍, ଇ ଟାଇମ୍ରେ ତ ଆମେ ରହିପାରମା ସ୍କୁଲରେ। ସେ ଟାଇମ୍ରେ ଆମେ ସମର କ୍ୟାମ୍ପ ଷ୍ଟାର୍ଟ କଲୁ। ସମର କ୍ୟାମ୍ପ ବେଲେ ଏଇଟା ଏନ୍ଜୟ କରବାର୍ ଲାଗି ନୁହେଁ ସେ ସାର୍, ଏଇଟା ଫନ୍ ଲାଗି ନୁହେଁ ସେ ସାର୍, ଇଟା ପିଲାମାନଙ୍କର ପସିବିଲିଟି ଟୁ ପେସନ୍ କେନ୍ତା କରି କରିପାରବେ ସେମାନେ। ମାନେ କାଣା, ଆର୍ଟ ଆଣ୍ଡ ଆକ୍ଟିଭିଟି ହେଲା, ମ୍ୟୁଜିକ୍ ହେଲା, ଡ୍ୟାନ୍ସ ହେଲା, ପ୍ରଫେସନାଲ ପବ୍ଲିକ ସ୍ପିକିଂ ହେଲା, ସ୍ପୋକନ୍ ଇଂଲିଶ ହେଲା, ପର୍ସନାଲିଟି ଡେଭଲପମେଣ୍ଟ ହେଲା, ଡ୍ରାମା ହେଲା, yoga for everyone for every day ହେଲା। ଇ ସବୁ ଉପରେ ଆମେ 20 ଡେଜ୍ ତକ୍ ଆମେ ୱାର୍କ କରିଛୁଁ, ଯେନ୍ଟାକି ଆପଣ ଦେଖିପାରୁଛନ୍। ସବୁ ପିଲାମାନେ ଏବେ ଜଷ୍ଟ ପରଫର୍ମ ବି କରବେ ସାର୍ ସେ ଜିନିଷ ମାନେ। ଆଉ ଆମର ସ୍କୁଲରେ sir, as per the curriculum we have implemented yoga class every day, 15 minute yoga before starting the school. Prayer ହେଇ ସାରିଲା ପରେ yoga must ହେବା ସାର୍। ଏଭ୍ରି ଡେ yoga କରବେ। ସ୍ପୋର୍ଟସ୍ ଉପରେ ଆମେ ଗୁରୁତ୍ୱ ଦଉଛୁ ସାର୍। ପିଲାମାନେ ସ୍ପୋର୍ଟସ୍ ଯଦି ନ ହେବା, ତାଙ୍କୁ ଫିଜିକାଲି ଯଦି ଫିଟନେସ୍ ନ ହେବେ, a physically body healthy body is leads to healthy minds କଥାରେ ଅଛେ ସାର୍। ତାଙ୍କର ମାଇଣ୍ଡ ଆଉ କାମ କରବା କେନ୍ ଆଡ଼ୁ ନାଇଁ କରିପାରେ ବୋଲେ ଫିଜିକାଲ ଫିଟନେସ୍ ଉପରେ ଆମେ ବେଶୀ ଗୁରୁତ୍ୱ ଦଉଛୁ। ପିଲାମାନେ ଦେଖୁନ୍, ଜଙ୍କ ଫୁଡ୍ ଖାଇକିରି ତାଙ୍କର ବଲ୍କି ଫିଗର ହେଇଯାଉଛି, ହେଇଯାଉଛି କି ନି ସାର୍? ଷ୍ଟେବିଲିଟି ନାଇଁ ରହିବାର୍ କେ, କନସେନ୍ଟ୍ରେସନରେ ଗୋଟେ ଜାଗାରେ ବସି ନାଇଁ ପାରବାର୍ କେ, ଫିକିଲ୍ ମାଇଣ୍ଡେଡ୍ ହେଇଯାଉଛନ୍ ଛୁଆମାନେ। ହାଉ ଆମେ ଏଇ ଯୋଗା ଆଉ ପ୍ରାଣାୟାମକେ ଗୁରୁତ୍ୱ ଦେମା, ଡେ ଷ୍ଟାର୍ଟିଂରୁ ଯଦି ଆମେ ତାର ଉପରେ ୱାର୍କ କର୍ମା ବୋଇଲେ ଟୋଟାଲ 6 ଆୱାର ଅଫ୍ କ୍ଲାସଟା ବହୁତ ଭଲସେ ଚାଲବା, ଭଲସେ ଚାଲବା ବୋଲେ ସେଟାର ଉପରେ ଆମେ ୱାର୍କ କରୁଛୁ। Every Saturday we have a bagless day in our school, and every Saturday we are conducting CCA classes, co-curricular activities. Everything is included on that one: music, dance, public speaking, speech. ପିଲାମାନଙ୍କର ଭିତରେ ଯାହା ଯାହା ଅଛି, ତାହାକେ ତାଙ୍କର ହିଡେନ୍ ଟ୍ୟାଲେଣ୍ଟଟା କେନ୍ତା କରି ଆମେ ବାହାରକେ ଆନିପାରମା, ତାର ଉପରେ ଆମେ ୱାର୍କ କରୁଛୁଁ। ପାଠ ତ ପଢ଼ବେ ସାର୍, ପାଠ ସବୁ ସ୍କୁଲରେ ପାଠ ପଢ଼ା ହଉଛେ, ତାଠାନୁ ଅଧିକା ଆମେ କାଣା ଦେଇପାରମା, ଛୁଆକେ କେନ୍ତା କରି ଆମେ ମଣିଷଟେ ଗଠନ କରିପାରମା, ଗୋଟେ ସୁମଣିଷ, ଭଲ ମଣିଷ ଗଠନ କରିପାରମା ବୋଇଲେ ସେ ବଡ଼ ହେଇସାରିଲା ପରେ ଯଦି ଭଲ ମଣିଷଟେ ହେଇକି ବାହାରୁଛେ, କିଛି ନା କିଛି ତ କରବା ସାର୍। ଘରେ ଚୁପଚାପ ବସିକି ନେଇ ରହେ। ଆଡମିସନ୍ ବି ଚାଲିଛେ sir. Everything can be stolen, ସବୁ ଜିନିଷ ଚୁରେଇ ପାରମା, ବଟ୍ ଏଟାକେ ନାଇଁ ଚୁରେଇ ପାରନ୍ ସାର୍ କିଏ। ଆମେ ଯେତେ ବି କରୋଡ଼ପତି, ପଇସା ଜିରୋ ବି ଯଦି ହେଇଗଲା, କେନ ନାଇଁ କେନ ସେ ମନୁଷ ହେଇପାରବା ସେ ଜିନିଷଟା। ବର୍ତ୍ତମାନ ଆମର ଏକାଡେମିକ୍ ସେସନଟା ଷ୍ଟାର୍ଟ ହେଇସି ସାର୍ ଏପ୍ରିଲ 1ରୁ ମାର୍ଚ୍ଚ 31 ହେଉଛି ଗୋଟେ ଏକାଡେମିକ୍ ସେସନ୍। ମାର୍ଚ୍ଚ 31ରେ ସେସନ୍ ସରିଗଲା ପରେ ଏପ୍ରିଲ 1ରୁ ଆମର ଆଡ଼ମିସନ୍ ପ୍ରୋସେସ୍ ଚାଲୁ ହେଇଯାଇଛି ସାର୍। ଆମର ସ୍କୁଲ ନର୍ସରୀରୁ କ୍ଲାସ୍ 8 ତକ୍, ଯେନ୍ଟାକି ଆମର COR ଗଭର୍ଣ୍ଣମେଣ୍ଟରୁ ଆମେ ପାଇଛୁଁ, ଆଉ ସେଇ ହିସାବରେ ଆମର ଆଡ଼ମିସନ୍ ଚାଲିଛେ with free admission from RTE student, Right to Education ଆକ୍ଟରେ ଗଭର୍ଣ୍ଣମେଣ୍ଟ 25% student ଆମକୁ ଦେସି, ତାହାକେ ବି ଆମେ ଆଡ଼ମିସନ୍ ନଉଛୁଁ, ତାରପରେ ବି ଆମେ ୱାର୍କ କରୁଛୁଁ। ଆଫ୍ଟର that also ଖାଲି ଗଭର୍ଣ୍ଣମେଣ୍ଟ 25% ଛୁଆ ଦଉଛେ ନାଇଁ ସାର୍, ମୋର୍ ସ୍କୁଲରେ ଅଲରେଡ଼ି 50ଟା ଛୁଆ ଯେନ୍ଟାକି ମୁଇଁ ସ୍ପନ୍ସର କରୁଛେ, ପର୍ସନାଲି ସ୍ପନ୍ସର କରୁଛେ, without any fees they are studying in my school. ଯେନ୍ମାନେ ବହୁତ ଲୋ ବ୍ୟାକଗ୍ରାଉଣ୍ଡରୁ ଆଉଛନ୍, ତାଙ୍କୁ ପଇସା ବି ନାଇଁ ନେବାର୍ ସାର୍। ଗଭର୍ଣ୍ଣମେଣ୍ଟ ଯାହା ଦେଲା ଦେଲା, ବାକି ଆମେ ନିଜେ ବି ସ୍ପନ୍ସର କରିକିରି ଛୁଆମାନଙ୍କୁ ପଢ଼ଉଛୁଁ, ସେ ଜିନିଷ ମାନେ କରୁଛୁଁ। ଆଉ ସ୍କୁଲକେ ଯେନ୍ ପ୍ୟାରେଣ୍ଟସ୍ ମାନେ ପଢ଼ି ଛୁଆମାନଙ୍କୁ ପଠଉଛନ୍, ଆପଣ ବହୁତ କିଛି ଜାଣିପାରବେ what we are doing. ମୋର୍ ଟୁଣୁ ମୁଇଁ ନିଜେ କହିବାଟା ବହୁତ ବଡ଼ କଥା ହେଇଯିବା ସାର୍। ହେଥିର୍ଲାଗି ନିଜର ସ୍କୁଲର ପ୍ରଶଂସା ମୁଁ ନିଜେ କରବାର୍ ଲାଗି ନାଇଁ ଚାହେଁବା। You can get the right feedback, everything from our parents whose children are studying here.
ନିହାତି ଭାବରେ ଇଏ ତ ଥିଲେ ବିକାଶ ଭେଲି ବିଦ୍ୟାଳୟର ପ୍ରିନ୍ସିପାଲ ଆଜ୍ଞା, ଯିଏକି ଆପଣମାନଙ୍କୁ ଅଧିକା ସୂଚନା ଦଉଥିଲେ। ପାଠ ପଢ଼ିଦେଲେ ଖାଲି ଛୋଟ ଛୁଆମାନଙ୍କର ଭବିଷ୍ୟତ ବନିଯାଏସି, ତାର ମାନେ ଏଇଟା ନିସେ। ଭବିଷ୍ୟତ ବନାବାର ଅଛେ, ପାଠ ସାଙ୍ଗେ ସାଙ୍ଗେ ତାକେ ସାଠ ବି ଦରକାର ଅଛେ। ଯେନ୍ତା କି ବିକାଶ ଭେଲି ବିଦ୍ୟାଳୟ ଏଇଟା ଗୋଟେ CBSE English medium ସ୍କୁଲଟେ, କିନ୍ତୁ ଏଇ ଜାଗାରେ ୱେଷ୍ଟର୍ଣ୍ଣ କଲଚରକେ ଧ୍ୟାନ ନି ଦେଇକରି ଇ ଅଞ୍ଚଳର ଇ ସଂସ୍କୃତି ପରମ୍ପରାକେ କେନ୍ତା କରି ସେମାନଙ୍କର ଭିତରେ ଇନବିଲ୍ଡ କରାଯିବା, ସେଥିର୍ଲାଗି ବୋଲି ଧ୍ୟାନ ଦିଆଯାଉଛେ। ଆଉ ଇଟା ଶୁନିକିରି ବହୁତ ଖୁସି ଲାଗଲା, CBSE English medium school ହେଲେ ବି ଇ ଜାଗାରେ ଇ ଅଞ୍ଚଳର ସଂସ୍କୃତି ପରମ୍ପରାକେ ଧ୍ୟାନ ଦିଆଯାଉଛେ। ବାପା ମା ମାନେ ବହୁତ ଚିନ୍ତିତ ଥିସନ୍ ନିଜର ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତକେ ନେଇକରି। ଆପଣମାନଙ୍କର ଆଗେ ବହୁତ ସାରା ଅପସନ୍ ରହବା କି ଆମର ଛୋଟ ପିଲାକେ କେନ୍ ଜାଗାରେ ପଢ଼ାମୁ, କେନ୍ତା କରି ତାର ଭବିଷ୍ୟତ ନିର୍ମାଣ କରମୁ। ଆପଣମାନଙ୍କର ପାଖେ ଗୋଟେ ଅପସନ୍ ରହିଛେ ବିକାଶ ଭେଲି ବିଦ୍ୟାଳୟ, ଯେନ୍ଟା କି ତାଙ୍କର ଦୁଇଟା ୟୁନିଟ୍ ଅଛେ। ପହଲା ୟୁନିଟଟା ଏଇ ଜାଗାରେ ଏଇଟା
ସାର୍, ଏଇଟା କ୍ଲାସ୍ 1ରୁ ଇନ କ୍ଲାସ୍ 8 ତକ୍ ପିଲା ପଢୁଛନ୍ ସାର୍।
ଆଉ ଗୋଟେ ରୁଗୁଡ଼ିପଡ଼ାରେ ଯେନ୍ଟା ଅଛି ସାର୍, ସେନ ନର୍ସରୀଟା ଖାଲି ନର୍ସରୀ ପିଲାମାନେ ବଡ଼ ପିଲାଙ୍କ ସହ ମିଶିଗଲେ ସେମାନେ ଟିକେ ଆମକୁ ଟିକେ ଅଲଗା ଲାଗଲା, ସେଥିର୍ଲାଗି ସେପାରେଟ୍ କରିଛୁ। Nursery, LKG, UKG, even play student also they are studying near here, only 200-300 meter ଦୂରିଆରେ ଅଛି। ଲୋକେସନଟା ଏଇଟା ହଉଛି ଭଗବତୀ ନଗର, ଭଗବତୀ ମନ୍ଦିର ପାଖେ ଅଛି। ତୁଳସୀ ନଗର ଏରିଆରେ ଆଗରୁ ଯାଉଥିଲା। ଆଉ RTO ଆପଣଙ୍କର ଯେନ୍ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର ଅଛି, ସେ ଫିଲ୍ଡ ପାଖେ ଏଇଟା ଅଛି। ଆଉ ଆର ସ୍କୁଲଟା ରୁଗୁଡ଼ିପଡ଼ା BSNL ଭବନ ରୋଡ ଯେନ୍ ଅଛି, ସେନ ଆପଣଙ୍କର ଜାଣିଥିବେ OTV ଅଫିସଟା ବି ସେ ସେମ୍ ବିଲ୍ଡିଂରେ ଅଛି। ନର୍ସରୀ, LKG, UKG ସେ ଜାଗାରେ ଆମର ଚାଲିଛେ ସାର୍।
ନିହାତି ଭାବରେ ଯେନ୍ ମାନେ ନିଜର ଛୋଟ ଛୋଟ ଛୁଆମାନକେ, ଯେନ୍ ମାନେ କି ଛୋଟନୁ ଆରମ୍ଭ କରିକିରି 8 ପଢ଼ବାର୍ ତକ୍, ସେମାନଙ୍କ ଯଦି ପଢ଼ାବାର୍ ଲାଗି ଚାହୁଁଛନ୍, ଆପଣଙ୍କର ପାଖେ ସୁନ୍ଦର ଗୋଟେ ଅପସନ୍ ରହିଛେ ବିକାଶ ଭେଲି ବିଦ୍ୟାଳୟ। ଆପଣମାନେ ତ ଏତ୍କି ଭିଡ଼ିଓ ଦେଖିଲେ ଆଜ୍ଞା, ସମସ୍ତେ ତ ଦେଖିଲେ ଏଇ ଜିନିଷ। ବାକି ଯେନ୍ ମାନେ ଆପଣଙ୍କୁ ଯୋଗାଯୋଗ କରବାର ଥିବା, ସେମାନେ କେନ୍ତା କରି ଆପଣଙ୍କୁ ଯୋଗାଯୋଗ କରିବେ?
ସାର୍, ସେମାନେ ଯୋଗାଯୋଗ କରିପାରିବେ। ଆମର ୱେବସାଇଟ୍ ବି ଅଛି, bikasvalleyvidyalaya.org। ମେଲ୍ ID ଅଛି vvvblgr.com। ମୋର ପର୍ସନାଲ ନମ୍ବର ମୁଇଁ କହିଦେଉଛି ଏଇ ଜାଗାରେ, 9893384337। ଆପଣ ସେମାନେ ଫେସବୁକ୍ରେ ହଉ, ୱେବସାଇଟ୍ରେ ହଉ, ବିକାଶ ଭେଲି ବିଦ୍ୟାଳୟର ନାଁ ସର୍ଚ୍ଚ କଲେ ଲୋକେସନ୍ ବି ପାଇପାରିବେ, ଆଡ୍ରେସ୍ ବି ପାଇପାରିବେ, ଫୋନ୍ କଲ୍ କରିପାରିବେ, ସେମାନେ ପହଞ୍ଚି ପାରବେ ସାର୍ ନିକେ।
ଆଜ୍ଞା, ଯେହେତୁ ସାଠ ସାଙ୍ଗେ ବି ପଢ଼ାର ଯେହେତୁ କଥା ପଡ଼ିଥିସି, ମା ବାପାଙ୍କୁ ବହୁତ ଚିନ୍ତା ରହିଥିସି। ଯେତ୍କି ଆପଣ ଯେବେରୁ ଆରମ୍ଭ କଲେ ନ, ସେତେ ଦିନରୁ ପିଲାମାନଙ୍କର ରିଜଲ୍ଟଟା କେନ୍ତା ରହିଛି ଟିକେ?
ଆଜ୍ଞା, ରିଜଲ୍ଟ ବହୁତ ବଢ଼ିଆ ରିଜଲ୍ଟ ରହିଛେ। ଆଉ ପିଲାମାନେ ଆମର ସ୍କୁଲରେ ଯେହେତୁ ସବୁ ଗାର୍ଡିଆନ ମାନେ ଏବେ ଗୋଟେ ମାର୍କ ଓରିଏଣ୍ଟେଡ ହେଇଗଲେ ନ ସାର୍, ପିଲାର ଜ୍ଞାନ କେତେ ଅଛି ତାର ଉପରେ ସେମାନେ ନାଇଁ ଦେଖବାର କି ନାଇଁ ମୋର ପିଲା କେତେ ମାର୍କ ଆଣିଲା, କିଏ କେତେ ପରସେଣ୍ଟ ଆଣିଲା, ତାହାକେ ବି ଧ୍ୟାନ ଦିଆ ହଉଛି। ଯେନ୍ତା ମୁଇଁ କହିଲି, physical activity, sports, drama, culture ସାଙ୍ଗେ ସାଙ୍ଗେ ଆମେ ପଢ଼ା ଉପରେ ବି ଗୁରୁତ୍ୱ ଦେଇକରି more than 95%, more than 90% ପିଲା ଆନୁଛନ୍। 90% of student, they are getting more than 90%.
ନିହାତି ଭାବରେ। ଆଉ ଆପଣମାନଙ୍କୁ କାଣା ଦରକାର? ଆପଣଙ୍କର ପାଖେ ଗୋଟେ ଅପସନ୍ ରହିଛେ, ଯେନ୍ ଅପସନ୍କେ ଆପଣମାନେ ଚୁଜ୍ କରିକିରି ଏନା କରିପାରିବେ। ଆପଣମାନେ ତ ଶୁଣିଲେ ପ୍ରିନ୍ସିପାଲ ଆଜ୍ଞାଙ୍କର କଥା। ଇହାଦେ ଆମର ସାଙ୍ଗେ କିଛି ଅଭିଭାବକ ଯୋଡ଼ି ହେଇଛନ୍, ଯିଏକି ତାଙ୍କର ପିଲା ଛୁଆମାନକେ ଜାଗାରେ ପାଠ ପଢ଼ଉଛନ୍। ତାଙ୍କରନୁ ଆମେ ଜାନ୍ମା କି କେନ୍ତା ରହିଛି ବିକାଶ ଭେଲି ବିଦ୍ୟାଳୟର ପରଫର୍ମାନ୍ସ, କେନ୍ତା ରହିଛି ଏଇନର ଶିକ୍ଷା ବ୍ୟବସ୍ଥା, କେନ୍ତା ରହିଛି ଏଇନର ସୁଖ ସୁବିଧା, ବିସ୍ତାର ଭାବରେ କଥା ହେମା। ଇହାଦେ ଜଣେ ମା ଯୋଡ଼ି ହେଇଛନ୍ ଆମର ସାଙ୍ଗେ। ଆପଣ ଆପଣଙ୍କର ଏନ ପିଲାକେ ପାଠ ପଢ଼ଉଛନ୍?
ତିନିଟା କିଡ୍ସ।
ତିନିଟା ଅଛନ୍ ଏଇ ଜାଗାରେ ପାଠ ପଢ଼ଉଛନ୍। ମାର ସବୁଠୁ ବେଶୀ ବଡ଼ ଚିନ୍ତା ଥିସି ଛୋଟ ଛୁଆର ଗୋଟେ ସୁରକ୍ଷା ବ୍ୟବସ୍ଥାକେ ନେଇକରି। ଆପଣ ତାହାକେ ଆନିକରି ଇନ ଛାଡ଼ି ଦଉଛନ୍। ଆପଣ କେନ୍ତା ରିଲାକ୍ସ ରହିଥିସନ୍, କେନ୍ତା ଇନର ସୁବିଧାକେ ନେଇକରି କାଣା କହବାର୍ ଲାଗି ଚାହିଁବେ?
ବଲାଙ୍ଗୀର ଜିଲ୍ଲାରେ ଆମର ବିକାଶ ଭେଲି ବିଦ୍ୟାଳୟ ଅନୁଷ୍ଠାନଟା ବହୁତ ବଢ଼ିଆ ଅନୁଷ୍ଠାନ। ଆଉ ଇନେ ଯେଉଁ ଟିଚର ଗୁଡ଼ାକ ବି ଅଛନ୍, ଛୁଆମାନଙ୍କର ପ୍ରତି ବହୁତ ପୁରା ଆଫେକ୍ସନେଟ୍, ବହୁତ ବଢ଼ିଆ କେୟାର ନେଇକି ରଖୁଛନ୍। ସେଥିର୍ଲାଗି ମୁଁ ଗୋଟେ ମା ହେଲେ ବି ପୁରା ଅଚିନ୍ତା ହେଇକି ରହିପାରୁଛେଁ। ଆଉ ବହୁତ ବଢ଼ିଆ ଶିକ୍ଷା ସଂସ୍କାର ବି ଦିଆ ହଉଛେ ବିକାଶ ଭେଲି ବିଦ୍ୟାଳୟରେ। ସମସ୍ତ ଟିଚରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଛୁଆମାନଙ୍କୁ ଗୋଟେ ବହୁତ ଭଲ ମଣିଷ ହିସାବରେ ଗଢ଼ବାର୍ ଲାଗି। Thanks two ବିକାଶ ଭେଲି ବିଦ୍ୟାଳୟ।
ଶିକ୍ଷା ଠିକ୍ ଦିଆଯାଉଛେ। ଆପଣ ତିନି ତିନିଟା ଆପଣଙ୍କର ପିଲାମାନକେ ପାଠ ପଢ଼ାଲେନ, ରିଜଲ୍ଟ କେନ୍ତା ରହିଥିସି ଏନା?
ବଡ଼ ଝିଅ 10th pass out, ତାର 90.2% ଥିଲା। ରେଜଲ୍ଟ ବି ବହୁତ ବଢ଼ିଆ ହେଇଛେ। ଏ ବର୍ଷ 18ଟା ଷ୍ଟୁଡେଣ୍ଟ 10thରେ ଏକ୍ଜାମ୍ ଦେଇଥିଲେ CBSEରେ, ତ 6 ଷ୍ଟୁଡେଣ୍ଟ 90 ଏବଭ୍ ରଖିଛନ୍। ଆଉ ବାକି ବି ଯାହା ଅଛେ ସବୁ ପରସେଣ୍ଟେଜ୍ ସବୁ 70 ଏବଭ୍ ଅଛି। ବହୁତ ବଢ଼ିଆ ରେଜଲ୍ଟ ହେଇଛେ ଏଥର। ଆଉ ସବୁ ଟିଚର୍ସ ମାନଙ୍କର ଲାଗି, ଟିଚର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଛୁଆମାନଙ୍କୁ ବହୁତ ବଢ଼ିଆ ଗାଇଡ଼ କରିଛନ୍।
ଋଷିକେଶ ଦାସ। ମୋର୍ ଛୁଆ ଏନେ 4 କ୍ଲାସ୍ରେ ପଢ଼ୁଛେ। ଶିକ୍ଷା ବୋଇଲେ ଆମେ ଯାହା ବୁଝସୁଁ ଯେ କିଛି ପାଠ ପଢ଼େଇ ଦେବାଟା, ବହିରେ କିଛି ଅଛେ ତାହାକେ ଛୁଆକେ ଘୁଷେଇକିରି କେନ୍ତାକିରି ମାର୍କ ବେଶୀ ଆନବା ସେ ଦିଗରେ ପ୍ରୟାସ କରବାରଟା। କିନ୍ତୁ ମୋର୍ ବିଚାରେ ଶିକ୍ଷା ସେଟା ଏ ଯେନ୍ଟାକି ଶିଶୁର ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ଆବିଷ୍କାର ଏବଂ ତାର ପରିବର୍ଦ୍ଧନ, ତାର ବିକାଶ। ଏବଂ ଇ ଦିଗରେ ଇନେ ଚେଷ୍ଟା କରାଯାଉଛେ। ଇନର୍ ଆଡ଼ମିନିଷ୍ଟ୍ରେସନ୍ସ ଏବଂ ଶିକ୍ଷକମାନେ ଶିଶୁମାନଙ୍କର ହୃଦୟରେ ଥିବାର ସୁପ୍ତ ପ୍ରତିଭାକେ ଆବିଷ୍କାର କରିକିରି ତାହାକେ କେନ୍ତାକିରି ବିକାଶ କରାଯାଇ ପାରବା ସେ ଦିଗରେ ଚେଷ୍ଟାରତ ଅଛନ୍। ସେଥିର୍ଲାଗି ମୁଇଁ ଅନୁଷ୍ଠାନକେ ସାଧୁବାଦ ଦେମି, ଏତ୍କି କହେମି।
ମୁଁ ସ୍କୁଲରେ ମୋ ଛୁଆ ପଢ଼ୁଛି। ମୁଁ ଗୋଟେ ପ୍ୟାରେଣ୍ଟସ୍।
କେତେ ପଢୁଛନ୍?
ମୋ ଛୁଆ କ୍ଲାସ୍ 1 ପଢ଼ୁଛି।
କେନ୍ତା କାଣା ରହିଛେ ବ୍ୟବସ୍ଥା?
ହଁ, ଇନ ଷ୍ଟାଫ୍ ମାନେ ବହୁତ ବୋଲେ କେୟାର କରସନ୍ ଛୁଆମାନଙ୍କର। ସେମାନକେ ଆକ୍ଚୁଆଲିରେ ବହୁତ ଧ୍ୟାନ ରଖୁଛନ୍। ତାଙ୍କର ନୂଆ ଷ୍ଟୁଡେଣ୍ଟ ହେଲେ ବି ସେମାନେ ନିକେ ପ୍ରତ୍ୟେକ ଯେନ୍ ଷ୍ଟାଫ୍ ଅଛନ୍, ଜଣେ ଜଣେ ହେନ୍ତା ନାଇଁ କି ଆମ ଛୁଆ, ଆମ ଚିହ୍ନା ଛୁଆ କି ଏନ୍ତା ବୋଲିକି ଏନ୍ତା କିଛି ନାଇଁ ଭାବବା। ସେମାନେ ବହୁତ ପ୍ୟାର ସେ ଛୁଆମାନକେ ରଖୁଛନ୍, ନୂଆ ନୂଆ ଜିନିଷ୍ ଶିଖଉଛନ୍। ଏ ସମର କ୍ୟାମ୍ପରେ ବି ବହୁତ ଜିନିଷ୍ ଶିଖବାକେ ପାଇଛନ୍ ଛୁଆମାନେ। ଆଉ ବାବୁ ରିଜଲ୍ଟ ବି ବହୁତ ଭଲ୍ ହେଇଛେ, ସେ ପଢ଼ାପଢ଼ିରେ ବହୁତ ଭଲ୍ ଅଛି, 100% ରିଜଲ୍ଟ ରଖିଛେ ସେ ବି। ଆଉ ବହୁତ ଭଲ୍ ଅଛି ସ୍କୁଲ, ବହୁତ ବଢ଼ିଆ ଅଛି ବଲାଙ୍ଗୀରରେ।
ଆପଣମାନଙ୍କର ପାଖେ ଗୋଟେ ସୁନ୍ଦର ଅପସନ୍ ଅଛି। ଇହାଦେ ବିକାଶ ଭେଲି ବିଦ୍ୟାଳୟରେ ଆପଣମାନଙ୍କର ଛୋଟ ଛୋଟ ଛୁଆକେ ତାଙ୍କର ଭବିଷ୍ୟତ ନିର୍ମାଣ କରିପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।